Hello friends, welcome to YouTube channel. ଚାଲନ୍ତୁ, ନୂଆ ଭିଡ଼ିଓ ମୁଁ ସ୍ୱାଗତ କରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଏ। ଇଣ୍ଟରେଷ୍ଟିଂ ଭିଡ଼ିଓ ଯାଉଛି ଆଜି ବାଲିଯାତ୍ରା ଡେ 8। ଡେ 8 ଭିଡ଼ିଓଟା ନିଶ୍ଚିନ୍ତ ପଡ଼ିବ, ଆପଣମାନେ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଚାଲନ୍ତୁ ଯିବା, let's go. Finally friends, ମୁଁ ଆସି ବାଲିଯାତ୍ରାରେ ପହଞ୍ଚି ଯାଇଛି। ଆପଣମାନେ ଦେଖାଉଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଜି କ'ଣ କ'ଣ। ଆଜି ଉପର ପଡ଼ିଆରେ ଅଛୁ। ଉପର ପଡ଼ିଆର କ'ଣ ଆକର୍ଷଣୀୟ ଦୃଶ୍ୟ, କ'ଣ ଜିନିଷ ଅଛି, ଆପଣ ଡିଟେଲ୍ସଟା ଦେଖାଉଛି, ଆପଣମାନେ ଦେଖନ୍ତୁ ଆଣ୍ଡ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ସହସ୍ର ଜ୍ୟୋତିର୍ଲିଙ୍ଗ ଦର୍ଶନ, ବ୍ରହ୍ମାକୁମାରୀ, ଝାଞ୍ଜିରି ମଙ୍ଗଳା, କଟକ। ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ପଡ଼ିଛି ଉପର ପଡ଼ିଆରେ। ଫାର୍ଷ୍ଟ ଫ୍ଲୋରରେ ପଶିଲା ବେଳକୁ ଆପଣଙ୍କର ଚିତ୍ର ପ୍ରଦର୍ଶନୀ ପୁରା ପାଇବେ। ତା ସହିତ ଆପଣମାନେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ନିଶ୍ଚୟ ଦେଖନ୍ତୁ ଆଣ୍ଡ ବହୁତ ହି ସୁନ୍ଦର ଲାଗିବ। ଚାଲନ୍ତୁ ଦେଖିବା, ତା ଭିତରକୁ ଯିବା, ତା ଭିତରେ ଦେଖିବା, ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ତ କେମିତି ଲାଗୁଛି ଆମେ ଦେଖିକି ଜାଣିପାରିବା। ମାନେ ଶସ୍ତାରେ ସାର୍ଟ ପ୍ୟାଣ୍ଟ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତିନିଟା ପିସ୍ କି ଅଛି 500 ଟଙ୍କା ମାତ୍ର, ଫିକ୍ସ ପ୍ରାଇସ୍। ଆପଣମାନେ ଆସିକି ଉପର ପଡ଼ିଆରୁ ନେଇପାରିବେ। ଯେ ଶସ୍ତାରେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିକି ଉପର ପଡ଼ିଆରୁ ପରଚେସ୍ କରନ୍ତୁ ଆଉ ନେଇକି ଯାଆନ୍ତୁ। ଆପଣ ଦେଖନ୍ତୁ, ସୁରାଟର ଶାଢ଼ୀ 750 ଥିଲା, ଏବେ 250 ଟଙ୍କା। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିକି ଏଇଠି ଷ୍ଟଲ୍କୁ ନେଇକି ଯାଆନ୍ତୁ। ଉପର ପଡ଼ିଆର ଫାର୍ଷ୍ଟ ଫ୍ଲୋରରେ ଅଛି। ଆପଣ ଦୁର୍ଗ ଗେଟ୍ରୁ ଏଣ୍ଟ୍ରି କରିବେ, ଫାର୍ଷ୍ଟ ଫ୍ଲୋରରେ ଅଛି ସୁରାଟ ଶାଢ଼ୀ ସେଲ୍। ବହୁତ ହି ସୁନ୍ଦର। ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କର ଗାଡ଼ି, ବହୁତ ହି ସୁନ୍ଦର ଲାଗୁଛି ଏ ଗାଡ଼ି। ଦେଖନ୍ତୁ, ଏତେ ବଢ଼ିଆ ସେ ବୁଲୁଛି, ବହୁତ ସ୍ପାଇଡରମ୍ୟାନ୍ ଗାଡ଼ି। ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଛୋଟ ଛୁଆଙ୍କ ପାଇଁ, ନିଶ୍ଚିନ୍ତ ଆସିକି ଏ ଷ୍ଟଲ୍କୁ ନେଇକି ଯାଆନ୍ତୁ। ଏଇଟା ଉପର ପଡ଼ିଆରେ ଅଛି। ଦେଖନ୍ତୁ, ଆପଣ ଉପର ପଡ଼ିଆକୁ ଦେଖେଇ ବାଟ ବି ବତେଇ ଦେଉଛି। ନିଶ୍ଚିନ୍ତ ଆସନ୍ତୁ, ଯେଉଁଟା ଠୁଙ୍କାପୁରୀ ଷ୍ଟଲ୍, ମୁନୁ ଭାଇଙ୍କ ଗୁଆ ଘିଅ ଚା, ତା ସାମ୍ନାରେ ଆସିବେ, ଏ ଗାଡ଼ି ପାଇବେ। ଚାଲନ୍ତୁ ଯିବା ଆଗକୁ। ଆପଣମାନେ ଖାଆନ୍ତୁ। ବାଲିଯାତ୍ରାରେ ଗଜାମୁଗ ବୁଟ ଦ୍ୱାରା ପ୍ରସ୍ତୁତ ହେଇଛି ଏତେ ବଢ଼ିଆ ସ୍ନାକ୍ସ। ଦେଖନ୍ତୁ, ବଢ଼ିଆ ସେ ଭାଇ ବନାଉଛନ୍ତି, ଆପଣ ଦେଖିପାରୁଥିବେ। ଭାଇଙ୍କି ବି ଚିହ୍ନନ୍ତୁ। ଆପଣମାନେ ଏଇ ଷ୍ଟଲ୍କୁ ଆସିକି ଭାଇଙ୍କ ପାଖରେ ଖାଇପାରିବେ। ଯାହା ବି ଖାଆନ୍ତୁ, ଆପଣଙ୍କ ପେଟ ଯଦି ହଜମ ହେଉନଥିବ, ପେଟ ଏଇ ଜାଗାରେ ହଜମ ହେଇପାରିବ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା କ୍ଲିନ୍ ରଖିବ। ଆଉ ଯଦି ଅଧିକା ଯୋଗାଯୋଗ ପାଇଁ, ଅଧିକା ଇନଫର୍ମେସନ୍ ପାଇଁ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବତେଇବୁ ଆପଣଙ୍କ ଫିଟନେସ୍ କେମିତି ଠିକ୍ ହେଇ ପାରିବ। ଦେଖନ୍ତୁ ଆପଣମାନେ, ଅଡି କୋଅପରେଟିଭ୍ ଆମେ ସାମ୍ନାରେ ଛିଡ଼ା ହେଇଛୁ। ଆମର home interior and decorative item ପାଇଁ ବହୁତ ଫେମସ୍। ଆଣ୍ଡ ଆପଣମାନେ ଯଦି ନେବା ପାଇଁ ଚାହାନ୍ତି, ଆସିକି ନିଜେ ହୋମ୍ ଡେକୋରେସନ୍ ପାଇଁ ନେଇପାରିବେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏ ଜିନିଷ ସବୁ। ଦେଖନ୍ତୁ, ଆପଣ ଦେଖି ଦେଖାଉଛି ଆପଣ ଭିଡ଼ିଓରେ, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ଏଇଟା ବାଲିଯାତ୍ରା ପଡ଼ିଛି, ଆପଣ ଆମେ ଦେଖିବ ବହୁତ ଖୁସି ଲାଗୁଛି। ଆପଣମାନେ ବି ଯେଉଁ ନେବା ପାଇଁ ଚାହୁଁଛନ୍ତି, ଘରେ କି ସଜାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର ଅଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଉପର ପଡ଼ିଆରେ ହିଁ ପଡ଼ିଛି। ଉପର ପଡ଼ିଆରେ ଆପଣ ବୁଲିଲେ ହିଁ ପାଇପାରିବେ। ଫୋର୍ଥ ନମ୍ବର ରୋରେ ହିଁ ଆପଣ ପାଇବେ। ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଆପଣ ଫୁଲ ଘରେ ଟାଙ୍ଗୁଛନ୍ତି, ଆପଣ ଆର ଦୃଶ୍ୟ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। କାହିଁକିନା ଫୁଲ ଘରେ ନେବେ ଆଉ ମନ ପସନ୍ଦର ଫୁଲ ନେଇକି ଯାଆନ୍ତୁ, ଘରେ ସଜାନ୍ତୁ, ଘରେ ଡେକୋରେସନ୍ କରନ୍ତୁ। ଅଫିସ୍ ଡେକୋରେସନ୍ ହଉ କି ଆମ ରୁମ୍ ଡେକୋରେସନ୍ ହଉ, ଯାହା ବି ଡେକୋରେସନ୍ ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ ନେଇକି ଯାଆନ୍ତୁ ଏଠୁ। ଆପଣମାନେ ଡେକୋରେସନ୍ କରିପାରିବେ, ତାର ଭରପୁର ମଜା ଉଠାନ୍ତୁ ଆଣ୍ଡ ନେଇକି ଯାଆନ୍ତୁ। ଦେଖନ୍ତୁ, ଏଇଟା ଜାବେରୀର ସୁନା ରୂପା, ସୁନା ହୀରା। ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସି ତାଙ୍କ ଷ୍ଟଲ୍ରେ କଣ୍ଟାକ୍ଟ କରନ୍ତୁ। ଏଇ ଦେଖନ୍ତୁ, ପୁରା ଆପଣ ଷ୍ଟଲ୍ ଏକ୍ସପ୍ଲୋର କରୁଛି। ବହୁତ ହି ସୁନ୍ଦର ଷ୍ଟଲ୍ ହେଇଛି, ଆପଣମାନେ ଦେଖାଉଛି। ଦେଖନ୍ତୁ, ଷ୍ଟଲ୍ର ଡିଜାଇନ୍ ଆଣ୍ଡ ଆକର୍ଷଣ ବହୁତ ହି ସୁନ୍ଦର ଲାଗୁଛି ଆମକୁ। ତ ଆପଣ ଦେଖନ୍ତୁ, ଏ ଷ୍ଟଲ୍ ଅଲରେଡ଼ି ଏମ୍ପ୍ଲୟି ମାନେ ତ ଏଠି ନାହାନ୍ତି, ତଥାପି ଆସିକି ଆପଣ ଯେଉଁ ସାର୍ ବସୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଡିଟେଲ୍ ତାର ବ୍ରୋଚର୍ ଅଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରୋଚର୍ ଦେଖାଉଛି। ଏଇଟା ହେଉଛି ତା ଜାଭେରୀର ବ୍ରୋଚର୍ ଅଛି। ନିଶ୍ଚିନ୍ତ ଆସି ଆପଣମାନେ ଦେଖନ୍ତୁ ଆଣ୍ଡ ଯଦି ସୁନା କି ହୀରା କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସି ପରଚେସ୍ କରି ନେଇପାରିବେ ମନପସନ୍ଦର। ଖାଇଯାଆନ୍ତୁ, ଖାଇଯାଆନ୍ତୁ, ସବୁ ଖାଇଯାଆନ୍ତୁ। ବାଲିଯାତ୍ରାରେ ପ୍ରଥମ ଥର ବ୍ରେଡ଼୍ ପିଜା ଖାଇଯାଆନ୍ତୁ। ତ ବହୁତ ହି ସୁନ୍ଦର ଭାବରେ ହେଇଛି ବ୍ରେଡ଼୍ ପିଜା ସହିତ ମସରୁମ୍, ଓ ପୁରା ଟେଷ୍ଟ। ଶ୍ରୀଜି ଲାମିନେସନ୍ ହବ୍। ଆପଣ ଯଦି ମୋବାଇଲ ଲାମିନେସନ୍ କରିବା ପାଇଁ, ବ୍ୟାକ୍ ଲାମିନେସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସି ଏ ଷ୍ଟଲ୍ ପାଖକୁ ଆମେ ଲାମିନେସନ୍ କରିପାରିବେ। ଏଇଟା 5 ନମ୍ବର ରୋରେ ଅଛି। 5 ରୋରେ ପଶିଲେ ଆପଣ ଜାଣିପାରିବେ। ଆପଣ ନିଶ୍ଚିନ୍ତ ଲାମିନେସନ୍ କରନ୍ତୁ ଆଉ ମୋବାଇଲକି ପୁରା ଟୋଟାଲି ସୁନ୍ଦର କରନ୍ତୁ ଆଣ୍ଡ ବହୁତ ହି ବଢ଼ିଆ ଲାଗିବ। ଛୋଟ ଛୁଆଙ୍କ ଗାଡ଼ି ବହୁତ ହି ସୁନ୍ଦର ହେଇଛି। ଏଠି ହେଉଛି ସ୍ମଲ୍ ରେଞ୍ଜ ରୋଭର।
ତ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ସାମ୍ନାରେ ବି ଗୋଟେ ଗାଡ଼ି ଆସୁଛି। ଏଇ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ପୁଣି ବ୍ୟାକ୍ ହେଲା, ପୁଣି ବ୍ୟାକ୍ ହେଇକି ପୁଣି ଚାଲିଲା। ପୁରା ଟୋଟାଲ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଏ ଗାଡ଼ି ଚାଲୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଯଦି ଆପଣଙ୍କ ଛୁଆଙ୍କୁ ଆଣିକି ଏଇ ଦୋଳି, ମାନେ ଏଇ ଗାଡ଼ିରେ ବସାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଠିକି ଆସନ୍ତୁ ଆଉ ଗାଡ଼ିରେ ବସନ୍ତୁ, ଭରପୁର ମଜା ନିଅନ୍ତୁ। ଗାଡ଼ିରେ ଛୁଆ ବସିଲା ପରେ ଆପଣମାନେ ତାର ଭିଡ଼ିଓ ବି ସୁଟ୍ କରିପାରିବେ ଆଉ ଭରପୁର ମଜା ନିଅନ୍ତୁ। ଖାଲି ଭିଡ଼, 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 ବହୁତ ସାରା ଭିଡ଼। ତ ଭିଡ଼ରେ ପୁରା ଭରପୁର ମଜା ଆମେ ନେଉଛୁ। ଆପଣମାନେ ବି ମଜା ନେଉଛନ୍ତି ତ? ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ ଆପଣମାନେ ମଜା ନେଉଛନ୍ତି କି ନାହିଁ। ଯଦି ମଜା ନେଉନାହାନ୍ତି, ଆଉ 2 ଦିନ ରହିଲା ବାଲିଯାତ୍ରା। ଆଜି ଆହୁରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବାର ଅଛି। ଯଦି ବାଲିଯାତ୍ରା 2 ଦିନ ଏକ୍ସଟେଣ୍ଡ ହେଇଛି, ଆମେମାନେ ବହୁତ ଖୁସି। ଆପଣମାନେ ବି ଖୁସି ରୁହନ୍ତୁ ଆଉ ଫୁଲି ବାଲିଯାତ୍ରାକୁ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, let's ଗୋ, ଆମେ ଯିବା, ଦେଖିଦେବା ବାଲିଯାତ୍ରା। ବାଲିଯାତ୍ରା ଭାଇମାନେ ଖର୍ଚ୍ଚ ଉଠାଉଛନ୍ତି ପୁରା। ଆଉ ଟୋଟାଲି ମାନେ ବାଲିଯାତ୍ରାରେ ଆପଣମାନେ ଯଦି ବୁଲୁଛନ୍ତି ଆଉ ନିଶ୍ଚିତ ଆପଣମାନେ ଯଦି ଟଙ୍କା ଫଙ୍କା ପାଉଛନ୍ତି, ସେଇଟା ଆପଣଙ୍କର ଖର୍ଚ୍ଚ। ଆପଣଙ୍କୁ ଭାବିବେ କି ଆମ ଭଗବାନ ଆମକୁ ଗିଫ୍ଟ ଦେଲେ। ସେମାନଙ୍କୁ ପଛପଟେ ଯେଉଁ ଭାଇ ଦୁଇ ଜଣ ଆସୁଛନ୍ତି, ସେ 500 ଟଙ୍କା ଅଲରେଡ଼ି ପାଇଛନ୍ତି। ଆପଣ ଦେଖିପାରୁଥିବେ, ସେ 500 ଟଙ୍କା ପାଇଛନ୍ତି। ପୁରା ବାଲିଯାତ୍ରା ଖର୍ଚ୍ଚ ତାଙ୍କର। ସେମାନେ ଭାବିକି ଆସିବେ, ଆସିନଥିଲେ କି ମୁଁ 500 ଟଙ୍କା ଆଜି ପାଇବି ବୋଲି। 500 ଟଙ୍କା ପାଇକି ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ କହିଲୁ କି ଆମେ କଟକ DCP office ସାମ୍ନାରେ ହିଁ ସେମାନେ ପାଇଛନ୍ତି ନିଶ୍ଚିନ୍ତ। ଆଉ ଚାଲନ୍ତୁ, ତ ଲାଇଟିଂ ଆପଣମାନେ ଦେଖୁଛନ୍ତି, ଲାଇଟିଂ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ନୂଆ ସିଷ୍ଟମରେ ଲଣ୍ଠନ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ ଲଣ୍ଠନ। ତ ବହୁତ ହି ସୁନ୍ଦର ଲାଗୁଛି, କାଠରେ ହେଇଛି, ବହୁତ ହି ସୁନ୍ଦର। କାରଣ ଆମେମାନେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପାଠ ପଢ଼ୁଥିଲୁ, ସେଇ ଟାଇମ୍ରେ ଆମେ ଲଣ୍ଠନ ଦେଖୁଥିଲୁ। ସେ ଲଣ୍ଠନ ଆମେ ନେଇକି ବିଲକୁ ଯାଉଥିଲୁ। ଆଉ ଏ ଲଣ୍ଠନ ନେଇ ବିଲକୁ ଯାଇପାରିବେନି। ଏ ଲଣ୍ଠନ ଆପଣ ଘରେ ରଖିବେ, ଆଉ ଘରେ ରଖିକି ଆପଣ ପୁରା ଆଲୋକିତ କରିବେ, ଘରଟାକୁ ଆଲୋକିତ କରିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ, ଆଉ ଭଲ ଜିନିଷ ଦେଖିବା। ଆପଣ ଦେଖୁଛନ୍ତି ଗାଡ଼ି କେମିତି ଟଣା ହେଇଗଲାଣି। କାହିଁକି କହୁଛି ନା, ଯଦି ଆପଣ କାର୍ ପାର୍କିଂ କରୁଛନ୍ତି, ସଠିକ୍ ଜାଗାରେ ପାର୍କିଂ କରନ୍ତୁ, ଗାଡ଼ି ଷ୍ଟାଣ୍ଡରେ ପାର୍କିଂ କରନ୍ତୁ। ଇଆଡ଼େ ସିଆଡ଼େ ଗାଡ଼ି ପକାନ୍ତୁନି, ଯେଉଁଟାକି ଆପଣଙ୍କ ଗାଡ଼ି ବି ପଳେଇବ, ଆପଣମାନେ ଥାନାରେ ଯାଇ ଗାଡ଼ି ଆଣିପାରିବେ। ଆଜି ବହୁତ ସାରା ଭିଡ଼ ଅଛି, ଏତେ ସାରା ଭିଡ଼, ଆମେ ଦେଖି ଆଶ୍ଚର୍ଯ୍ୟ ହେଇଗଲୁ। ଦେଖନ୍ତୁ, ଗାଡ଼ି ବି ଲାଇନ୍ ଲାଗି ସାରିଲାଣି, ଗାଡ଼ି ବି ଅଲରେଡ଼ି ଯାଉଛି। ଦେଖନ୍ତୁ ଆପଣମାନେ, ସୁନ୍ଦର କଣ୍ଢେଇ ଆସିଛି ବାଲିଯାତ୍ରାକୁ, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଇଟା ଉପର ତଳ ପଡ଼ିଆରେ ଅଛି ଅଲରେଡ଼ି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଦୋଳି ଷ୍ଟାର୍ଟ ହେଇଗଲା, ବହୁତ ହି ସୁନ୍ଦର ଲାଗୁଛି ଦୋଳି। ୱାଓ, ଘୁରି ଘୁରି ଯାଉଛି, ଘୁରି ଘୁରି ଯାଉଛି ଏ ଦୋଳିଟା। ପୁରା ଭରପୁର ମଜା ନିଅନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଦୋଳିଟା। ୱାଓ! ଦେଖନ୍ତୁ, ଏ ଛୁଆଟି ଯେଉଁ ବସିଛି, ଚୁଟି ଫୁଟି ସବୁ ବାର୍ନିଶ କଲର୍ କରିଦେଇଛନ୍ତି, ଆପଣ ଦେଖିପାରୁଥିବେ। ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମେ ତ ପଚାରୁଛୁ, ସେ କହୁଛି ତା ନାଁ ଚିଙ୍ଚାଙ୍ଗ ଚୁଁ ତା ନାଁ ଦିଆହେଇଛି। ଏଇ ବହୁତ ହି ସୁନ୍ଦର ହେଇଛି। ତମେ କ'ଣ କହୁଛ? ଫୁଲ୍ ଏନ୍ଜୟ କରୁଛି ଅଲରେଡ଼ି ବାଲିଯାତ୍ରାରେ। ଏଇଟା ହେଉଛି ଆମର ଏକ୍ଜିବିସନ୍, ଆମର ଯେଉଁଟା ନୂଆ ହେଇଛି, ଟୋଟାଲି ବାଲି ପଡ଼ିଆର ତଳ ପଡ଼ିଆର ପୁରା ଲାଷ୍ଟରେ ହେଇଛି ଟୋଟାଲି ଏକ୍ଜିବିସନ୍ ପଏଣ୍ଟ। ତ ଏକ୍ଜିବିସନ୍ ପଏଣ୍ଟରେ ବହୁତ ହି ସୁନ୍ଦର ଲାଗୁଛି। ଆମେମାନେ ତାର ଏକ୍ସପ୍ଲୋର କରୁଛୁ ଅଲରେଡ଼ି ଭିଡ଼ିଓ, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ସପୋର୍ଟ କରନ୍ତୁ, ଆପଣ ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି ଆମ ଚ୍ୟାନେଲ୍ ଆସୁଥିବ, ଏମିତି ଆପଣମାନେ ଖୁସି ଦେଉଥାନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁ, ବହୁତ ଟାୟାର୍ଡ଼ ଲାଗିଲାଣି ବୁଲି ବୁଲିକି। ଆଉ ଆମେ ଶୁଣିବାକୁ ପାଇଲୁ ଗୋଟେ ଖବର ଅଛି, କାଲି ବାଲିଯାତ୍ରା ଏଣ୍ଡ ହେଉଛି। ତ ସେଥିପାଇଁକା ଆମକୁ ତ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ବାଲିଯାତ୍ରାକୁ ପୁରା ଆମେ ଟୋଟାଲି 8 ଦିନ ପୁରା ଟୋଟାଲି ପୁରା ଏନ୍ଜୟ କଲୁ। କାଲି ହେଉଛି 9 ଦିନ, ତ ତା ବି ବୁଲାବୁଲି କରିବୁ। ଆମେ ଚାହିଁଲୁ ଆଉ ଗୋଟେ ଦିନ ଏକ୍ସଟ୍ରା ହେଇଥିଲେ ବେଟର୍ ହେଇଥାନ୍ତା, ତ ଗୋଟେ ଦିନ ଗଭର୍ଣ୍ଣମେଣ୍ଟ ଆଉ ଦେଇପାରିଲେନି, ତ ସେଥିପାଇଁକା ଆମେ ବହୁତ ଦୁଃଖିତ। ତ ଏବେ ଆମେ ଫେରୁଛୁ ଆଉ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ରହିଲି, till then take care and bye bye.